ବୀର ଭୀମସେନଙ୍କ ରୋଷେଇ ଶାଳ।
ତୁମେ ଦେଇଥିବା ଦୁଇଟି ଉପହାର ଆଜି ବି ରହିଛି। ମୁଁ କି ଜାଣିଛି ଭଲ ପାଉଥିଲେ ଭୁଲିବାକୁ ହୁଏନି, ଭୁଲିବାକୁ ହୁଏନି, ଭୁଲିବାକୁ ହୁଏନି।
ସେଇଥିପାଇଁ କହିଛି, ଭଲ ପାଇବା କାହାରିକି ଭୁଲିବାର ଅସମ୍ଭବ କଥା। ଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା ସେ କଥା।
ବୀର ଭୀମସେନଙ୍କ ରୋଷେଇ ଶାଳ। ଦେଖିବେ ଦର୍ଶକ ବନ୍ଧୁ, ବୀର ଭୀମସେନଙ୍କ ରୋଷେଇ ଶାଳ। ଭାରତର ବୀର ଭୀମସେନଙ୍କ ରୋଷେଇ ଶାଳ। ଭଗବାନ ନିର୍ଦ୍ଦେଶନାରେ ହଲଚଲ ସୃଷ୍ଟି କରିଛି ମହାଭାରତ କୁରୁକ୍ଷେତ୍ର। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନଙ୍କ ରୋଷେଇ ଶାଳ।
ବୀର ଭୀମସେନ, ବୀର ଭୀମସେନ ନେଇ ଆସୁଛି ଆଦିବଗଦି ଖଣ୍ଡ। ରୋଷେଇ ଶାଳ।
8 ଗୋଟି ପିତ୍ତଳ ହଣ୍ଡା, 400 ଗୋଟି ମାଠିଆ ଗୁଡ଼ା ପାଣି। ବୀର ଭୀମସେନ।